ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଜଣେ କମେଣ୍ଟ କରିଛନ୍ତି, ତାଙ୍କ ନାଁ ହେଲା ସୁନୀଲ କୁମାର ସାହୁ। ଆଉ ସେ କମେଣ୍ଟରେ କହିଛନ୍ତି, ଦିଦି, ମୋର ଆଗାମୀ ଦିନରେ କିଛି ଦିନ ପରେ ରେଳ ବିଭାଗରେ ପରୀକ୍ଷା ଅଛି, ଆଉ ମୁଁ ଯେମିତି ଭଲକି ପରୀକ୍ଷା ଦେଇପାରେ, ମୋତେ ଯେମିତି ଚାକିରି ମିଳୁ। ଆଉ ମୁଁ ଯାହା କମେଣ୍ଟରେ କହୁଛି ମୁଁ ଠିକ୍ କରୁଛି ନା ଭୁଲ କରୁଛି ବୋଲିକି ସେ ମୋତେ କମେଣ୍ଟ କରୁଛନ୍ତି। ସେଇ କମେଣ୍ଟଟା ମୁଁ ସ୍କ୍ରିନସଟ୍ କରିଛି, ମୋ ସ୍କ୍ରିନ୍ରେ ଦେଇଦେବି ଫ୍ରେଣ୍ଡସ୍। ତ ମୁଁ ସୁନୀଲ କୁମାର ଭାଇକୁ କହିବା ପାଇଁ ଚାହୁଁଛି, ଦେଖ ଭାଇ, ତମେ ଫାଷ୍ଟ କମେଣ୍ଟ ଯାହା କରିଛ ବହୁତ ବଢ଼ିଆ କରିଛ। ମୁଁ ଭଗବାନଙ୍କୁ ନିଶ୍ଚୟ ତମ ପାଇଁ ବୋଲି ପ୍ରାର୍ଥନା କରିବି। ଫାଷ୍ଟ ମୁଁ ତମକୁ ବ୍ଲେସିଂ ଦେଇଦେଉଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆଉ ମୋର ବି ଏଇଟା ଆଶୀର୍ବାଦ ଅଛି, ତମେ ଶୀଘ୍ର ଜବ୍ ପାଇବ, ହେଲା, ଚିନ୍ତା କରନି। ଆଉ ସୁନୀଲ ଭାଇ, ତମେ ଦେଖ, ଗୋଟେ କଥା ମୁଁ ଏକ୍ଜାମ୍ପଲ୍ ଦେଉଛି। ଯେକୌଣସି ଆମେ ଗୋଟେ କାମ ଯେତେବେଳେ କରିବା ପାଇଁ ଯାଉଛୁ, ସେ କାମକୁ ପୁରା ଫୋକସ୍ ଦେବାକୁ ପଡ଼ିବ। ଫୋକସ୍ ନଦେଲେ ଆମେ ତାହିଁରେ କିଛି ଶିଖିପାରିବାନି, ବୁଝିଲ? ତେଣୁ କରିକି ତମେ ତମ କାମରେ ଫୋକସ୍ ଦିଅ ବହୁତ। ଆଉ ମୁଁ ଚାହୁଁଛି ତମେ ବହୁତ ଆଗକୁ ଯାଅ। ରେଳ ବିଭାଗରେ ଯଦି ତମେ ଚାକିରି ପାଇବ, ଏଇଟା ମୋଠୁ ବହୁତ ଖୁସି ଆଉ କେହି ମଧ୍ୟ ହେବେନି, କାହିଁକିନା ତମେମାନେ ଚାକିରି ପାଇଲେ ଆମ ଦେଶ ବହୁତ ହି ଆଗକୁ ଯିବ। ଆଉ ମୁଁ ବହୁତ ଖୁସି, ମୁଁ ମନରୁ ହିଁ ତମକୁ ଆଶୀର୍ବାଦ ଦେଉଛି, ତମେ ସବୁବେଳେ ଭଲରେ ଥାଅ ଆଉ ତମର ଯାହା ମଧ୍ୟ ମନସ୍କାମନା ଅଛି ପୁରା ହେଇଯାଉ। ଠିକ୍ ଅଛି ଭାଇ? ଆଉ କମେଣ୍ଟ କରିକି ତମେ ବହୁତ ବଢ଼ିଆ କରିଛ, ଠିକ୍ ଅଛି? ଜୟ ଜଗନ୍ନାଥ।